ସରିଲା ଦଶହରା, ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ ରାତିରୁ ଚାଲିଛି ଭସାଣି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ହେବ ଭସାଣି ଉତ୍ସବ। ଟ୍ରାଫିକ୍ କଟକଣାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ। ଭୁବନେଶ୍ୱର କଟକରେ ମହାଆଡ଼ମ୍ବରରେ ହେଲା ରାବଣ ପୋଡ଼ି ଉତ୍ସବ। ବରମୁଣ୍ଡା, ଝାରପଡ଼ା ସହିତ ବିଭିନ୍ନ ସ୍ଥାନରେ ଆତସବାଜିରେ କମ୍ପିଲା ପରିବେଶ। ଦେଖିବାକୁ ଲୋକଙ୍କର ଭିଡ଼। ଶ୍ରୀମନ୍ଦିରରେ ଆଜି ଏକାଦଶୀରୁ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଠାକୁର। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡୁଥିବାରୁ ହେବନି ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ଅକ୍ଟୋବର 18ରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଛାନଭିନ କରୁଛି ପୋଲିସ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବାବା ସିଦ୍ଦିକିଙ୍କ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ଏନ୍ସିପିର ବହୁ ନେତା। କଟକ ତିଗିରିଆରେ ଆଉ ଜଣେ ଭଣ୍ଡ ବାବାଙ୍କର କେଳେଙ୍କାରୀ। ଆଶ୍ରମ ଖୋଲି ଚଳାଇଥିଲେ ବ୍ୟଭିଚାର। ଯୁବତୀଙ୍କ ସହିତ ଫଟୋ ଭାଇରାଲ ପରେ ଉଠାଇ ଆଣିଲା ପୋଲିସ। ପୀଡ଼ିତା ଉଦ୍ଧାର। ମହିଳାଙ୍କୁ ବଶୀଭୂତ କରି ଚଳାଇଥିଲେ ଅନୈତିକ କାରବାର। ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ କହିଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ସୂଚନା, ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବରେ ବ୍ୟବହାର କରୁଛି ଆତଙ୍କବାଦୀ ସଂଗଠନ।